ତ ମୁଁ କୃଷ୍ଣ ଯାଇଛି। ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଗୋଟେ ମା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଭଗବାନଙ୍କୁ କୁହନ୍ତୁ, ଜଗନ୍ନାଥଙ୍କୁ କୁହନ୍ତୁ, ଯିଏ ଯେଉଁ ଠାକୁରକୁ ଭଲ ପାଉଛନ୍ତି କୁହନ୍ତୁ, ଯିଏ ଯାହାର ଇଷ୍ଟ ଦେବତା ତାଙ୍କୁ କୁହନ୍ତୁ ଯେ ମୋ କୃଷ୍ଣା ଯେଉଁ ଯାଇଛି, ତା ସାଙ୍ଗରେ ତ ବହୁତ ପିଲା ଯାଇଛନ୍ତି, ସବୁ ପିଲା ଭଲରେ ସେଠି ରୁହନ୍ତୁ, ଭଲରେ ଜଲ୍ଦି ଜଲ୍ଦି ତାଙ୍କ ମା ମାନଙ୍କ ପାଖକୁ ଫେରି ଆସନ୍ତୁ। ଛୁଆକୁ ବି ଦଣ୍ଡ। ଆଜି ବି ମୋ ପିଲା ତା ବାପାକୁ ନିଶ୍ଚୟ ମିସ୍ କରିଥିବ। ତା ବାପାର ଗୋଟେ ଛୋଟ ଫଟୋ ନେଇକି ଯାଇଛି ତା ବ୍ୟାଗରେ, କହିଲା ମୋ ବାପାଙ୍କୁ ଡେଲି ଦେଖିବି। ତ ଦେଖନ୍ତୁ, ପ୍ୟାକିଂ ହେଇସାରିଲାଣି ପୁଣି। ଆଉ ଏଇଟା କୃଷ୍ଣାର ବ୍ୟାଗରେ ସବୁ ରହୁଛି ଏଠି। ଏଇଠି କୃଷ୍ଣା ସବୁ ତାର ପ୍ୟାକିଂ କରୁଛି, ତା ଚିପ୍ସ ବିସ୍କୁଟ୍ ସବୁ ଆଣିଛି। ଆଉ ଏଇଟା ଏୟାର ବ୍ୟାଗରେ ଅଛି। କାଲି ସକାଳୁ ମା ପୁଅ ଆମେ ବାହାରି ଚାଲିଯିବୁ, ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ହଠାତ୍ ପୁଣି ପ୍ରୋଗ୍ରାମ୍ ହେଲା, ଆମେ ମା ପୁଅ ବାହାରିକି ଯାଉଛୁ। କାଲି ସକାଳ 6:30ରେ ଆମେ ଅଟୋ ଡାକିଛୁ, 6:30ରେ ଯିବୁ ଭାରି ବସଷ୍ଟାଣ୍ଡ, ସରି, ରେଲୱେ ଷ୍ଟେସନ। ତ ସେଠି ଆପଣମାନେ ଦେଖିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଅପା ବି ଯିବ ଆମ ସାଙ୍ଗରେ ପୁଣି ଥରେ। ଆମେ ପୁଣି କୁଆଡ଼େ ଯାଉଛୁ? ଅପା, କୁଆଡ଼େ ଯିବା ସେଟା ନା ସସ୍ପେନ୍ସ ରଖିବା?
ତୁ ରଖିଛୁ, ମୁଁ କହିବି କଣ?
ହଁ।
ଏତେ ଦୁଃଖ ଜିନିଷଟା ଅଭ୍ୟାସ ହବନି।
ପୁଣି ଥରେ ଯିବା। ଦେଖନ୍ତୁ, ପ୍ୟାକିଂ ବ୍ୟାଗ୍ ସବୁ ପ୍ୟାକିଂ ସରିଗଲାଣି। ଟିକେ ବେଶୀ ଦିନ ରହିବୁ ତ ସେ ହ୍ୟାଙ୍ଗର ଫ୍ୟାଙ୍ଗର ବି ନେଇକି ଯାଉଛୁ, ଏ ବ୍ୟାଗ୍ ନେଉଛୁ। ମୋର ଶାଢ଼ୀ ଫାଢ଼ୀ ସବୁ ପ୍ୟାକିଂ ସରିଗଲାଣି ଅଲରେଡ଼ି। ତ କାଲି ସକାଳ 6ଟାରେ ଅଟୋକୁ ଡାକିଛୁ, ଅଟୋରେ ବସିକି ଯିବୁ, 6:30ରେ ଯିବୁ ଘରୁ। ତ ସେଠୁ ପୁରା ସବୁ ପକେଇଲାଣି। ମୋ ଅପା ଏତେ ବଦମାସ, ଦେଖିଲେ କ'ଣ କରୁଛି, ମୋତେ ବି ଡରିକି ପଳେଇଲାଣି। ହେ ଦେଖନ୍ତୁ, ତା ମୋତେ ବି ମନ ଦୁଃଖ କରିବ।
ରଖ।
ଏଇ ପାଣି ବୋଟଲଟା ରଖ, ପୁଣି ଗାଡ଼ିରେ ପାଣି ପିଇବାକୁ ପଡ଼ିବ। ଆଉ ଗୋଟେ 2 ଲିଟରିଆ ବୋତଲ ନେବା?
ନାଇଁ, ଏଇ ଗୋଟେ 5 ଲିଟର।
ଆଉ ଗୋଟେ ସିଙ୍ଗଲ ବୋଟଲ ତାହେଲେ ଛୋଟଟେ ନେଇଯିବା କରେରେ ପୁରେଇକି।
ହଁ।
ଆଁ?
ହଁ।
ଠିକ ଅଛି, ଏଇଟାରୁ ଓଜାଡ଼ି ଓଜାଡ଼ି ପିଇବା ଆଉ କ'ଣ। ଆଚ୍ଛା, ଠିକ ଅଛି। ତ ଆପଣମାନେ କାଲି 6:30ରେ ଅଟୋ ଆସିବ, ଆମେ ସମସ୍ତେ ଯିବୁ, ଅପା, ମୁଁ, କୃଷ୍ଣା। ଆଉ କୁଆଡ଼େ ଯାଉଛୁ କ'ଣ, ମୁଁ ଆପଣଙ୍କୁ ସେଇଠି ଯାଇ ନିଶ୍ଚୟ କହିବି।
ଏଠି ଦେଖନ୍ତୁ, ମା ଅବିକା ରେଡି ହେଇଗଲାଣି, ଆମେ ବାହାରି ଗଲୁଣି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ଆମେ କୁଆଡ଼େ ଯାଉଛୁ କ'ଣ, ସେଇଟା ଆପଣଙ୍କ ପାଇଁ ସସ୍ପେନ୍ସ। କିନ୍ତୁ ବ୍ୟାଗ୍ ପ୍ୟାକିଂ ଦେଖନ୍ତୁ, ସବୁ ରେଡି ହେଇଯାଇଛି ଓ ଆମ ବାଲ୍ଟି ପାଣି ବୋଟଲ ସହକାରେ ହେଲା। ତ ଆମେ ସବୁ ରେଡି ହେଇଯାଉଛୁ। ଏବେ ତ ହାଇଦ୍ରାବାଦରୁ ଆସିଲି, ପୁଣି ଏବେ କୁଆଡ଼େ, ଯେଉଁଟାକି ସେତିକି ଏମର୍ଜେନ୍ସି ନ ହେଇଥିଲେ ମୁଁ ଯାଇନଥାନ୍ତି। ଦେହ ବି ଭଲ ନାହିଁ। ତ ଆପଣମାନେ ଲାଷ୍ଟକୁ ହିଁ ଜାଣିବେ ଯେ ମୁଁ କୁଆଡ଼େ ଯାଉଛି। ମୁଁ ଏଇଟା କିଏ ବହୁତ ଲୋକ ପଚାରିଥିଲେ, ଆପଣ ସେଇଟା କ'ଣ ୟୁଜ୍ କରୁଛନ୍ତି? ଏଇଟା ମୁଁ କିଓର ସ୍କିନ୍ରେ ୟୁଜ୍ କରୁଛି। ଏଇ ଦେଖନ୍ତୁ, ଏଇଟା ମୋର ଗୋଟେ, ମୁଁ ବି ନିଜେ କିଣିନି, ଏଇଟା ବହୁତ କଷ୍ଟଲି, 2200 2500 ଟଙ୍କା ଏ ପାଉଚଟା। କ୍ରିମ୍ ଦୁଇଟା ଥିବ ଆଉ ଫେସ୍ ୱାଶ୍ ଥିବ। ମୋତେ ଏଇଟା ଆଡ଼ଭର୍ଟାଇଜ୍ ଆସିଥିଲା ୟୁଟ୍ୟୁବରେ, ଆପଣମାନେ ମୋ ୟୁଟ୍ୟୁବ୍ ଯାଇ ଚେକ୍ କରିପାରିବେ। ଏଇଟା ମୋତେ ଆଡ଼ଭର୍ଟାଇଜ୍ ଆସିଥିଲା, ତ ସେଇଟା ସେ ମୋତେ ଫ୍ରିରୁ ଦେଇଥିଲେ, ସେଥିଲାଗି ମୁଁ ଏଇଟା ୟୁଜ୍ କରେ। ଏଇଟା ସରିଗଲା ପରେ ଆଉ ୟୁଜ୍ ନାହିଁ, ପଇସା କେଉଁଠୁ ଆସିବ? ପାଉଡର ବହୁତ ହେଇଗଲା। ହେଲା, ସରିଲା। ଏଇ ଦେଖନ୍ତୁ, କୃଷ୍ଣା ରେଡି, ମୁଁ ରେଡି, ଆମେ ପୁରା ରେଡି ହେଇଗଲୁଣୁ, ଆମେ ଯାଉଛୁ। ତ ଲଗେଜ ଏଇଠି ଦେଖନ୍ତୁ ହେଇଛି, ଏଇଠି ସବୁ ରେଡି ହେଇଯାଇଛି। କେଉଁ ଥରକ ବାଲ୍ଟି ଫାଲ୍ଟି ନେଉନି, କିନ୍ତୁ ଏଥରକ ବାଲ୍ଟି କ'ଣ ପାଇଁ ନେଉଛୁ। ଏଇଠି ଦେଖନ୍ତୁ, ସବୁ ରେଡି, ଆଉ ଆମ କୃଷ୍ଣା ବି ଫୁଲ୍ ରେଡି।
ଏଇ ଦେଖନ୍ତୁ, ଆଗରେ ସିଲ୍କି ବି ଯାଉଛି। ଏଥରକ ସିଲ୍କି ବି ଯାଉଛି ଆମ ସାଙ୍ଗରେ। ଆଉ ପାନା ସାଇକେଲରେ ସବୁ ବ୍ୟାଗ୍, ପାନା ସାଇକେଲରେ ସବୁ ବ୍ୟାଗ୍ ନଦିକି ନେଇଯାଉଛି। କହିଲା କାହିଁ ଧରିବ। ପାନା ଆମର ବହୁତ ହେଲ୍ପଫୁଲ୍। ସବୁ ଯେତେବେଳେ ଯେଉଁ ଅସୁବିଧା, ପାନା ଆସି ଛିଡ଼ା ହେଇଯିବେ ସେଇଠି ଆମ। ଆଉ ଆଗରେ କୃଷ୍ଣା, ସିଲ୍କି ଯାଉଛନ୍ତି ଏଇଠି ଦେଖନ୍ତୁ। ଦେଖନ୍ତୁ, ସିଲ୍କି ବସିଲା ଆଉ ଅପା ବସିଲା। ସିଲ୍କି, ଯିବା।
ଆମେ ଆଇଲା ବେଳକୁ ତ ତୁ ଥିବୁ ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ।
ହେ, ବାଜେ ଆଉ ଅପା କିନ୍ତୁ ମଜାରେ କହୁଛି ଯେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ତ ଆପଣ ଭାବୁଥିବେ ମୁଁ କେମ୍ବ୍ରିଜ ସ୍କୁଲ କାହିଁକି ଆଇଛି। ଏଇ କେମ୍ବ୍ରିଜ ସ୍କୁଲରେ ରୁଦ୍ର ପଢ଼ୁଥିଲା ଆଉ ଏଇଠି ହିଁ ରଫିଆ ବା କୃଷ୍ଣା ବି ପଢ଼ୁଛି। ଆଉ ଆମେ ସ୍କୁଲ କାହିଁ ଆଇଛୁ? ଆକ୍ଚୁଆଲି ସ୍କୁଲରେ ତାର ଟିକେ କାମ ଅଛି, ତ ସ୍କୁଲକୁ ସେଇଥିଲାଗି ଆସିଛୁ। ସ୍କୁଲ କାମ ସାରିକି ଆମେ ଯିବୁ ଭାରି। ସ୍କୁଲରେ କିଛି ପେପର କାମ ଅଛି। ତ ଦେଖନ୍ତୁ, ମୁଁ କେମ୍ବ୍ରିଜ ସ୍କୁଲକୁ ଆସିଗଲି। ଗ୍ୟାବ୍ରିଏଲ ବ୍ଲକ୍ ଦେଖେଇଦେ। ଆଉ ସେଠି ବ୍ୟାଗ୍ ସେଇଠି ଦେଖେଇଦେ। ବ୍ୟାଗ୍ ସେଠି କାହିଁ ଆଉ ଅଷ୍ଟ୍ରିଚ୍ ନାହାନ୍ତି?
ଅଷ୍ଟ୍ରିଚ୍ ଅବିକା କଢ଼ା ହେଇଯାଇଛନ୍ତି।
ଏଇଠି କେତେ ପଣସ, ଆମ୍ବ ଭର୍ତ୍ତି ହୁଏ। କେତେ ପଣସ, ପଣସ ଗଛ କାହିଁ? ଦେଖନ୍ତୁ, ସ୍କୁଲରେ ନା କେତେ ସାରା ମଲ୍ଲି ଫୁଲ। ଭଗବାନ, ସେଠି ବି ଫୁଟିଛି ବହୁତ ସାରା ମଲ୍ଲି ଫୁଲ। ଦେଖନ୍ତୁ ଚାରିଆଡ଼େ ବାସ୍ନା ବଢ଼ିଆ ହଉଥିବ। ମୋ ନାକ ତ ବନ୍ଦ, ମୁଁ ଜାଣିପାରୁନି। ଏ ଦେଖନ୍ତୁ, ସିଲ୍କି ଅପା ଏଇଠି ବସିଛନ୍ତି ମଲ୍ଲି ମୂଳରେ। ହଁ, ମଲ୍ଲି ମୂଳରେ ବସିଛନ୍ତି। ଦେଖନ୍ତୁ, ଏଇଟା କ୍ୟାଣ୍ଟିନ୍ ତାଙ୍କର। ଆଉ ଏଇଠି ପ୍ୟାରେଣ୍ଟସ୍ ୱେଟ୍ କରିବା ପାଇଁ। ଏଇଟା ଦେଖିଦେ, ଏଇଟା ଡ୍ରାଏ କ୍ୟାଣ୍ଟିନ୍ ଦେଖିଦେ କହୁନୁ।
ଏଇଟା ଡ୍ରାଏ କ୍ୟାଣ୍ଟିନ୍, ସେଇଟା ହେଲା ୱେଟ୍ କ୍ୟାଣ୍ଟିନ୍। ସେଠି ସବୁ ବରା, ପିଆଜି ସବୁ ମିଳିବ। ଏଠି ସବୁ ଖାଲି ଚିପ୍ସ, ବିସ୍କୁଟ୍ ସବୁ ଅଛି। ଏଇଠି ଏମାନେ ସବୁ ବଇଛନ୍ତି ଏମାନେ। ଫୋର୍।
NCC ଯେଉଁ ରପିଆ ଆସିଛି, NCCର ସାର୍ ହେଉଛନ୍ତି ଆମର ସିପନ ସାର୍। ଆଉ ସ୍ପେଶାଲି ମୁଁ କହିବାକୁ ଚାହୁଁଛି ଯେ ସିପନ ସାର୍ଙ୍କର ଆଜି ଜନ୍ମଦିନ ବା ଆଜି ତାଙ୍କର ବାର୍ଥଡେ। ତ ମୋ କ୍ୟାନ୍ସର ଜର୍ଣ୍ଣିର ସମସ୍ତ ସଦସ୍ୟ ଯେତେ ଆମର ଅଛନ୍ତି, ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି ଯେ ସିପନ ସାର୍ଙ୍କୁ ହାପି ବାର୍ଥଡେ କୁହନ୍ତୁ, ତାଙ୍କ ଜୀବନ ମଙ୍ଗଳମୟ ହେଉ। ଆଉ ଗୋଟେ କଥା, ସାର୍ ଏତେ ଜଣ ଆମ ମାନେ ଆମେ ପିଲାମାନଙ୍କୁ ସେ ତାଙ୍କ ଦାୟିତ୍ୱରେ ନେଇକି ରଖୁଛନ୍ତି। ଏଇଟା ଗୋଟେ ବହୁତ ତାଙ୍କୁ ଗୋଟେ ରେସ୍ପନ୍ସିବଲ୍ ଡ୍ୟୁଟି ତାଙ୍କର। ତ ଭଗବାନଙ୍କୁ ଡାକୁଛି ସାର୍ଙ୍କ ଜୀବନ ସୁଖମୟ। ଆଉ ଭିଡ଼ିଓ ଦ୍ୱାରା ବି କହିବି ଯେ ସାର୍ଙ୍କ ମା ସବୁବେଳେ ମୋ ଭିଡ଼ିଓ ଦେଖନ୍ତି, ତାଙ୍କ ଭିଡ଼ିଓ ଦ୍ୱାରା ମୁଁ ପ୍ରଣାମ କରୁଛି। Sir, happy birthday.
ଏଇ ଏଇ କୃଷ୍ଣା, କୃଷ୍ଣା।
ତ ଦେଖନ୍ତୁ, କୃଷ୍ଣା ଯାଉଛି ଆମର NCC ଗ୍ରୁପରେ ଯାଜପୁର ଯାଉଛି କ୍ୟାମ୍ପ। ତାପରେ ସେ 10 ଦିନ ରହିବ। ତ ଫାର୍ଷ୍ଟ ଟାଇମ୍ ସେ ଅଲଗା ହେଉଛି। ଏଇଟାକୁ ରଖିଦେଲି। ଏଇଟାକୁ ମୁଁ ବ୍ୟାଗଟାକୁ ଡବଲ
ଉପରେ ପଡ଼ିଯିବ।
ଉପରେ ଗଳି ପଡ଼ିବ, ପାଖରେ ରଖ।
ଚିତ୍ର କରିବି ଆଉ।
ହଁ, ସିଟ୍ ତଳେ ରହ।
କୃଷ୍ଣା।
ଏଟା ରେକର୍ଡିଂ।
ଏବେ ମୁଁ କରୁଛି।
ତ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଯେବେ ବି ଯାଏ, ମୁଁ ମୁମ୍ବାଇ ଯାଏ, ଯୁଆଡ଼େ ଯାଏ, ତାକୁ ନେଇକି ଯାଏ। କିନ୍ତୁ ଫାର୍ଷ୍ଟ ଟାଇମ୍ ତାକୁ ମାନେ ମୁଁ ବି ଯେତେବେଳେ ଯାଏ, ତାକୁ ଘରେ ଯେତେବେଳେ ଛାଡ଼େ, ମୋ ମା ବାପା ଥାଆନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ସେ ଏକୁଟିଆ ଯାଉଛି, ଯେଉଁଟାକି ମୋ ପାଇଁ ବହୁତ କଷ୍ଟ।
ଓମ୍, କେତେ ପିଲା ଯାଉଛ ଟୋଟାଲ ତମେ? କେତେ ପିଲା ଯାଉଛ ଟୋଟାଲ? 19 ପିଲା। 10 10, 9 10 କରି ବସିଯିବେ। 2ଟା ବସିବ। ସାନ କୋଉଠି ବସିବ? ନ ବସିବ, ସାନ କୋଉଠି ବସିବେ? ଠିକ ଅଛି। ନା, ଗୋଟେ 10 ବସିବ ଆଉ କଣ? ନା, ସେପଟେ ବଡ଼ ଚେୟାର, ସେ 10ଟା ବସିବ।
ଭାଇ, ଟିକେ ବାଏ କରିଦେ। ମନ ଦୁଃଖ ଭାଇ ଯାଉଛି ବୋଲି। ଏଇ ପାଣି ବହୁତ ପିଇବୁ, ସଫିସିଏଣ୍ଟ ପାଣି ପିଇବୁ।
ଏଇ ସବୁ ଏକାଠି କେହି ବଦମାସି କରିବନି।
ଜଣେ ଜଣଙ୍କର କେୟାର ନେବ, କାହାର କିଛି ପ୍ରୋବ୍ଲେମ୍ ହେଲେ ଜଣେ ଜଣଙ୍କୁ ହେଲ୍ପ କରିବ ନା କି?
ଅଶାନ୍ତି କରିବନି କିଛି ନାହିଁ ତମ ଭିତରେ।
ସାର୍ଙ୍କୁ ଫୋନ୍ ଦେଇଦେବୁ।
କେହି କୁଆଡ଼େ ଯିବନି, ସବୁବେଳେ ନିଜ ଭିତରେ ରହିବ।
ଚକୋଲେଟ୍
ଏକୁଟିଆ କୁଆଡ଼େ ଚାଲିଯିବନି, ଏକୁଟିଆ କୁଆଡ଼େ ଚାଲିଯିବନି।
ଆରାମ ସବୁ।
ଟାଟା। ହଁ, ଟାଟା କୃଷ୍ଣା, ଟାଟା, ବାଏ ବାଏ।
ସିଲ୍କି ମାର୍କେଟକୁ ଆସିକି ଖାଇଗଲାଣି ବରା, ଇଟିଲି, ପୁରୀ, ଇଟିଲି ଏଇଠି। ଆମ ନୂଆ ବଜାର ମାର୍କେଟ ଏଇଟା। ଜଲ୍ଦି ଆସ। ସେଠି ଅପା ତାର। ତ ଆପଣମାନେ ଦେଖିଲେ, ମୁଁ କୃଷ୍ଣାକୁ କେମ୍ବ୍ରିଜ ସ୍କୁଲରେ ଛାଡ଼ିକି ଆଇଲି। ତା NCC camp ଯିବ ବୋଲି ଗାଡ଼ି ବି ଗଲା, ଆପଣମାନେ ଦେଖିଲେ। ଆଉ 10 ଦିନିଆ NCC camp ତାର ପଡ଼ିଛି, ଯାଜପୁର ଗଲା। ତାକୁ କେବେ ଏକା ଛାଡ଼ି ନଥିଲି। ଯେତେବେଳେ ସେ 3 ବର୍ଷର ହେଇଥିଲା, ମୁଁ ତାକୁ ଛାଡ଼ିକି ଯାଇଥିଲି ବମ୍ବେ। 2 ମାସ ରହିଥିଲି। ମୁଁ ଜାଣିନଥିଲି ମୁଁ ଏତେ ଦିନ ତାକୁ ଛାଡ଼ିକି ରହିବି ବୋଲି। ସେତେବେଳେ ବି ସେ ମୋ ବ୍ରେଷ୍ଟ ଫିଡ଼ିଂ କରୁଥିଲା। ଆଉ ସେତେବେଳେ ସ୍ମାର୍ଟଫୋନ୍ ଘରେ କାହାର ନଥିଲା। ମୋର ଗୋଟେ ସ୍ମାର୍ଟଫୋନ୍ ଥିଲା, ଯେଉଁଟାକି ମୁଁ ନେଇକି ଯାଇଥିଲି। କମ୍ ଦାମିକିଆର ଗୋଟେ ଥିଲା ସେତେବେଳେ, ନୂଆ ନୂଆ କରିଥିଲି। ବମ୍ବେ ଯାଇଥିଲି, ନାଇଁ ଛୁଆଙ୍କୁ ଦେଖିପାରୁଥିଲି, ନାଇଁ ଫଟୋ ଦେଖିପାରୁଥିଲି, ନାଇଁ କିଛି କରିପାରୁନଥିଲି। ତାଙ୍କ ଆବାଜ ବି ଶୁଣିପାରୁନଥିଲି କୃଷ୍ଣାର, କାରଣ ରୁଦ୍ର ସାଙ୍ଗେ ଟିକେ କଥା ହୁଏ। କାରଣ କୃଷ୍ଣାର ବହୁତ ଲେଟ୍ରେ ପାଟି ଫିଟିଲା, ଖାଲି ଠାର ଠୁରି କରିକି କୁହେ। 5 ବର୍ଷରେ ତାର କ୍ଲିଅର୍ ଭାବରେ ପାଟି ଫିଟିଲା। ଆଉ ତାପରେ ମୁଁ ତାକୁ କୁଆଡ଼େ ଛାଡ଼ିକି ଯାଏନି। ଆଉ ଆଜି ବହୁତ କଷ୍ଟ ହେଲା। ତାକୁ ଯେତେବେଳେ ବି ବମ୍ବେ ଯାଏ, ବମ୍ବେ ନେଇଯାଏ। ଆଉ ଯେଉଁଥରକ ତାକୁ ମୁଁ ବମ୍ବେ ନେଇନଥାଏ, ଯେମିତିକି ହାଇଦ୍ରାବାଦ ଗଲି, ସିଏ ତାକୁ ନେଇନଥିଲି। ଆଉ ମନରେ ଗୋଟେ ଶାନ୍ତି ରୁହେ ଯେ ସିଏ ମୋ ଘରେ ଅଛି, ମୋ ମା ବାପା ପାଖରେ ଅଛି, ରୁଦ୍ର ଅଛି, ସିଲ୍କି ଅଛି, ସମସ୍ତେ ଅଛନ୍ତି। ଖାସ କରି ମୋ ମା, ଯିଏକି ପ୍ରତ୍ୟେକ ଦାୟିତ୍ୱ ତୁଲେଇ ଦିଏ, ତ ତେଣୁ ବାଧେ ନାହିଁ। ଆଉ ଅଧିକାଂଶ ଟ୍ରାଏ କରେ ମୁଁ ରୁଦ୍ରକୁ ଯେତେବେଳେ ଏ କୃଷ୍ଣାକୁ ମୁଁ ବମ୍ବେ ନେଇଯାଏ। କିନ୍ତୁ କୃଷ୍ଣା ପ୍ରତି ବେଶୀ ଟିକେ ୱିକନେସ୍ ଏଇଥିପାଇଁ ଯେ କୃଷ୍ଣା ବହୁତ ଛୋଟରୁ ଯନ୍ତ୍ରଣା ପାଇଛି। ଛୁଆରୁ ଜବରଦସ୍ତି ତାକୁ ମା କ୍ଷୀରରୁ ଦୂରେଇ ଦିଆଗଲା, ମା କୋଳରୁ ଦୂରେଇ ଦିଆଗଲା। ମା କ'ଣ ଜାଣିବା ବେଳକୁ ମା ଠାରୁ ତାକୁ ଅଲଗା କରିଦିଆଗଲା, କାରଣ ମୁଁ କେମୋ ନେଉଥିଲି, ସର୍ଜରୀ ହେଇଥିଲା, ବଜେଇ ଦେବ କେଉଁଠି, ସେଥିପାଇଁ। ତ ତାପରେ ଟିକେ ବଡ଼ ହେଇକି ଭଲ ରହିଲା ବେଳକୁ ଭଗବାନ ବାପାକୁ ନେଇଗଲେ। ମାନେ ମୋ ଠାରୁ ଅଲଗା ରହିକି ସେ ବାପା ସାଙ୍ଗରେ ବେଶୀ ଆଟାଚ୍ ହେଇଗଲା। ତାର ବାପା ସବୁ କିଛି। ପିଲାବେଳୁ ଇଏ ତାର ଚୁଟି କାଟନ୍ତି, ସବୁ କରନ୍ତି, କିନ୍ତୁ ଗାଧେଇ ଦେବେ, ଖୁଆଇ ଦେବେ, ସବୁ କରିବେ। କାରଣ ତା ମା ଗୋଟେ କ୍ୟାନ୍ସର ପେସେଣ୍ଟ। ସେ ଛୋଟବେଳୁ ଦେଖୁଛି ମା ଚାଲିଯିବ ବୋଲି। ତାପରେ ବାପାକୁ ଭଗବାନ ନେଇଗଲେ, ସେ କଷ୍ଟ ବେଶୀ ପାଇଲା। ବାପ ଛେଉଣ୍ଡ ପିଲା ହେଇଗଲା।
ଏବେ ମା ବି ଦେହ ଖରାପ ରହୁଛି, ସିରିୟସ୍ ରହୁଛି, କେତେ କୁଆଡ଼େ ଯାଉଛି ଟ୍ରିଟମେଣ୍ଟ ହେବାକୁ, ତ ସେଗୁଡ଼ା ଦେଖୁଛି। ଆଉ ଆଜି ତାକୁ ଛାଡ଼ିଲା ବେଳକୁ ବହୁତ କଷ୍ଟ ହେଲା, ବହୁତ କଷ୍ଟ ହେଲା। ମୋତେ ଯେମିତି ଲାଗିଲା ମୋ ଛାତି ଭିତରୁ ଗୋଟେ କଲିଜାକୁ କିଏ ଟାଣି ନେଇଗଲା। ଏ ଭିଡ଼ିଓ ଯେତେ ମା ମାନେ ଦେଖୁଥିବେ ନା, ସେ ଜାଣିଥିବେ ଗୋଟେ ମାର ମନ ତା ପିଲା ପ୍ରତି କ'ଣ ଥାଏ। ଖାସ କରି ମୋ ସିଚୁଏସନରେ, ଯେଉଁଠି ମୁଁ ଅଧେ ଦିନ ମରୁଛି, ପ୍ରତ୍ୟେକ ଦିନ ମରୁଛି ବଞ୍ଚୁଛି, ତା ସହିତ ଛୁଆଙ୍କର ବାପା ବି ନାହାନ୍ତି, ସେ ବି ଚାଲି ଯାଇଛନ୍ତି। ଆମର ସପୋର୍ଟର ବୋଲି କେହି ନାହାନ୍ତି। ଆମେ ମା ଛୁଆ ଆମର ସପୋର୍ଟର। ମୋ ମା ବାପା ତ ବୁଢ଼ା ବୁଢ଼ୀ ହେଇଗଲେଣି, ଆଉ ମୋ ବଡ଼ ଭଉଣୀ। ଆମର ବେଶୀ ଷ୍ଟ୍ରଙ୍ଗ ସପୋର୍ଟର କେହି ନାହାନ୍ତି। ତା ଦେହରେ କୃଷ୍ଣକୁ 2 ଦିନ, ଏଇ 10 ଦିନ ପାଇଁ ଛାଡ଼ିଲି, ମୋତେ କିଛି ମନେ ବି ରହୁନି। ବାରମ୍ବାର ଗୋଟେ କଥା କହିଲେ ରିପିଟ୍ କରିବାକୁ ପଡ଼ୁଛି। ସେ ମୋ ପାଖରେ ଶୁଏ। ତାକୁ ଆଗରୁ ତା ବାପା ଖୁଆଇ ଦଉଥିଲେ, କିନ୍ତୁ ବାପା ଯେତେବେଳେ ଚାଲିଗଲେ ତାକୁ ମୁଁ ଖୁଆଇଲି ଡେଲି। ଆଉ ମୁଁ ଯେତେବେଳେ ଥର ହାଇଦ୍ରାବାଦ ଗଲି, କୁଆଡ଼େ ଗଲି, ତାକୁ ଯିଏ ବି ସିଲ୍କି ଖୁଆଇଦେବ, ନହେଲେ ମୋ ମା ଖୁଆଇଦେବ, ଯିଏ ହେଲେ ତାର ଗୋଟେ ଆଦତ ହେଇଯାଇଥିଲା, ତାକୁ ଟିକେ ଖୁଆଇଦେବ। କିନ୍ତୁ ସେ କ୍ୟାମ୍ପ ଯାଇଛି, କ୍ୟାମ୍ପରେ ନିଜେ ଖାଇବ, ପାଣି ପିଇବ କି ନାହିଁ, ଠିକ୍ ସେ ପ୍ୟାକିଂ ବି କରିପାରୁନି। ବୁଝିପାରୁଥିବେ ମୁଁ କ'ଣ କହିବାକୁ ଯାଉଛି। କୁହନ୍ତିନି, ଯାହା ପିଲାକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଏଇଟା ଆମର ଅଛି। ଯାହା ପୁଅକୁ ସାପ କାମୁଡ଼ିଥିବ, ତା ମା ଗୋଟେ ଦୌଡ଼ି ଦେଖିଲେ ବି ଡରିବ ସାପ ବୋଲିକି। ସେମିତି ମୋ ଜୀବନରେ ଏତେ କଷ୍ଟ ପାଇଛି, ଏତେ ଧୋକା ପାଇଛି, ଏତେ ଯନ୍ତ୍ରଣା ପାଇଛି। ମୋ ପୁଅକୁ ଆଜି ଛାଡ଼ିଲା ବେଳକୁ ବହୁତ କଷ୍ଟ ହେଲା। ରୁଦ୍ର ଯେତେବେଳେ NCC ଯାଇଥିଲା ସେଭେନ୍ଥ ଏଇଟ୍ କ୍ଲାସ୍ରେ, ସେତେବେଳେ ତା ବାପାର ମୋର ତାକୁ ଛାଡ଼ିବାକୁ ଯାଇଥିଲୁ। ସେ ଢେଙ୍କାନାଳ ଯାଇଥିଲା। ସେତେବେଳେ ମୁଁ କାନ୍ଦିଥିଲି, ସ୍କୁଲରେ କାନ୍ଦିଥିଲି, କିନ୍ତୁ ତାପରେ ଏତେ କଷ୍ଟ ହେଇନଥିଲା, କାରଣ ମୁଁ ସେତେବେଳେ କଷ୍ଟ ଯନ୍ତ୍ରଣା କ'ଣ ଦୁନିଆରେ ଜାଣିନଥିଲି। ଖୁସିରେ ବାପା ମା ଛୁଆ ଆମେ ଚଳୁଥିଲୁ। ଏବେ କଷ୍ଟ ପାଇବେ ମୋତେ ସବୁକୁ ଡର ହେଇଯାଇଛି। ଖୁସି ବୋଲି କ'ଣ ମୋ ଜୀବନରେ ମୁଁ କିଛି ଆଉ ଫିଲ୍ କରିପାରୁନି। ତ ମୁଁ କୃଷ୍ଣ ଯାଇଛି। ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଗୋଟେ ମା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଭଗବାନଙ୍କୁ କୁହନ୍ତୁ, ଜଗନ୍ନାଥଙ୍କୁ କୁହନ୍ତୁ, ଯିଏ ଯେଉଁ ଠାକୁରକୁ ଭଲ ପାଉଛନ୍ତି କୁହନ୍ତୁ, ଯିଏ ଯାହାର ଇଷ୍ଟ ଦେବତା ତାଙ୍କୁ କୁହନ୍ତୁ ଯେ ମୋ କୃଷ୍ଣା ଯେଉଁ ଯାଇଛି, ତା ସାଙ୍ଗରେ ତ ବହୁତ ପିଲା ଯାଇଛନ୍ତି, ସବୁ ପିଲା ଭଲରେ ସେଠି ରୁହନ୍ତୁ, ଭଲରେ ଜଲ୍ଦି ଜଲ୍ଦି ତାଙ୍କ ମା ମାନଙ୍କ ପାଖକୁ ଫେରି ଆସନ୍ତୁ। ବହୁତ ମାଆଙ୍କର ଆଖିରେ ସେଠି ଆଜି ସ୍କୁଲରେ ଲୁହ ଥିଲା, କିନ୍ତୁ ମୋ ଲୁହଟା ଗୋଟେ ନିଆରା, ମୋ ଲୁହଟା ଗୋଟେ ଅଲଗା। ସମସ୍ତଙ୍କର ବାପା ମା ଆସିଥିଲେ, କୃଷ୍ଣର କେବଳ ମା ଯାଇଥିଲେ, ବାପା ନାହିଁ। ଯେତେବେଳେ କୃଷ୍ଣ ମୋତେ ଥରେ ଥରେ ଆସି କହିଦିଏ ଯେ ମା, ଛୁଟି ହେଲା ବେଳକୁ ନା ସମସ୍ତଙ୍କ ବାପା ମାନେ ସ୍କୁଟିରେ ହଉ ବାଇକରେ ହଉ ତାଙ୍କ ପିଲାକୁ ବସେଇକି ରହୁଛନ୍ତି, ମୋର ବାପାଙ୍କ କଥା ବହୁତ ମନେ ପଡୁଛି। ମୋତେ ବି ବାପା ବସେଇକି ନିଅନ୍ତି, ମୋତେ ବି ବାପା ବାଟରେ ଆଇସ୍କ୍ରିମ୍ ଦିଅନ୍ତି, ବାପା ମୋତେ ଚକୋଲେଟ୍ ଦିଅନ୍ତି, ବାପା ମୋତେ ଚିପ୍ସ, ସବୁ ପ୍ରକାର। ସେ ମୋତେ ଆସି କୁହେ ଯେ ମୋର ବାପା ନାହାନ୍ତି, ସବୁ ମୋ ସାଙ୍ଗମାନଙ୍କର ବାପା ଅଛନ୍ତି, ସେମାନେ ତାଙ୍କ ବାପାଙ୍କ କଥା କହୁଛନ୍ତି, ମୁଁ କିଛି କହିପାରୁନି, ବହୁତ କଷ୍ଟ ହୁଏ। ଭଗବାନ ମୋତେ ଦଣ୍ଡ ଦବା ସହିତ ମୋ ଛୁଆକୁ ବି ଦଣ୍ଡ ଦେଇଛି। ଆଜି ବି ମୋ ପିଲା ତା ବାପାକୁ ନିଶ୍ଚୟ ମିସ୍ କରିଥିବ। ତା ବାପାର ଗୋଟେ ଛୋଟ ଫଟୋ ନେଇକି ଯାଇଛି ତା ବ୍ୟାଗରେ, କହିଲା ମୋ ବାପାଙ୍କୁ ଡେଲି ଦେଖିବି। ତ ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଯେତେ ବି ପିଲା କ୍ୟାମ୍ପକୁ ଯାଇଛନ୍ତି, ସମସ୍ତେ ଭଲରେ ହସ ଖୁସିରେ ସେ କ୍ୟାମ୍ପ କାମ ସାରି 10 ଦିନ ଭିତରେ ନିଜ ମା ଫ୍ୟାମିଲିକୁ ଫେରି ଆସନ୍ତୁ, ମା ବାପା ପାଖକୁ ଫେରି ଆସନ୍ତୁ। ମୁଁ ବି ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୁଁ କୃଷ୍ଣ ସହିତ ଯେଉଁ ପିଲା ବି ଯାଇଛନ୍ତି, ଯେତେ ପିଲା ଯାଇଛନ୍ତି, କେମ୍ବ୍ରିଜ ହଉ, କେମ୍ବ୍ରିଜ ସ୍କୁଲ ହଉ, ଅନ୍ୟାନ୍ୟ ସ୍କୁଲରୁ ଆସୁଛନ୍ତି, ସେମାନଙ୍କ ମା ବାପାଙ୍କର ବି ମନ ଦୁଃଖ ହେଇଥିବ। ସେମାନଙ୍କର ବି ଗେହ୍ଲା ପୁଅକୁ ସେ ଛାଡ଼ିଛନ୍ତି କ୍ୟାମ୍ପକୁ, ସେମାନେ ବି ବହୁତ ଭଲ ପାଉଥିବେ ତାଙ୍କ ପିଲାଙ୍କୁ। ତ ଆଜି ପ୍ରତ୍ୟେକ ଯେଉଁ ପିଲାମାନେ ଯାଇଛନ୍ତି, ତାଙ୍କ ମା ମାନଙ୍କର ମନ ଠିକ୍ସେ ନଥିବ, ମନ ଠିକ୍ରେ ଘରେ ଲାଗୁନଥିବ, ନାଇଁ ରୋଷେଇ କରିପାରୁଥିବେ, ନାଇଁ ଖାଇପାରୁଥିବେ, ତ ତାଙ୍କୁ ବହୁତ କଷ୍ଟ ହେଉଥିବ। ତ ଭଗବାନଙ୍କୁ ଡାକନ୍ତୁ, ସବୁ ପିଲାମାନେ ଭଲରେ ରୁହନ୍ତୁ। ପ୍ରତ୍ୟେକ ପିଲା ଭିତରେ ଭଗବାନ ଅଛନ୍ତି। ଆଉ ଯେତେ ପିଲା ଯାଇଥିଲେ ସମସ୍ତେ ଭଲରେ ଆସନ୍ତୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସିପନ ସାର୍କୁ ବି କହୁଛି, ଯଦି ସିପନ ସାର୍ ସେଠି କ୍ୟାମ୍ପରେ ରହିକି ଏଇ ଭିଡ଼ିଓଟି କାଲି ଦେଖୁଥିବେ, ସାର୍କୁ ମୁଁ ରିକ୍ୱେଷ୍ଟ କରୁଛି, ସାର୍ ପ୍ଲିଜ୍, ଆମ ପିଲାମାନଙ୍କୁ ଆମେ ଆପଣଙ୍କ ହାତରେ ଟେକି ଦେଇଛୁ। ଆପଣ ସେଠି ଏବେ ତାଙ୍କର ମା ଆଉ ବାପା ଦୁଇଟା, ତ ଆପଣ ଯେମିତି ହେଲେ ଆମ ପିଲାମାନଙ୍କୁ, ମୋ କୃଷ୍ଣଙ୍କୁ ଦେଖିବେ। ସାର୍, ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି, ମୁଁ କୃଷ୍ଣଙ୍କୁ ଦେଖିବି। ଭଗବାନ ଆପଣଙ୍କର ମଙ୍ଗଳ କରେ। ମୁଁ କୃଷ୍ଣକୁ କେବେ ବି ଏମିତି ଏକୁଟିଆ କୁଆଡ଼େ ଛାଡ଼ି ନଥିଲି, ଫାର୍ଷ୍ଟ ଟାଇମ୍ ଛାଡ଼ୁଛି। କୃଷ୍ଣା ପହଞ୍ଚିକି ଫୋନ୍ କରିଥିଲା ଯେ ମା, ମୁଁ ପହଞ୍ଚିଗଲି। ପ୍ରଭୁ ଜଗନ୍ନାଥ ସବୁ ପିଲାଙ୍କର ମଙ୍ଗଳ କରନ୍ତୁ, ତା ସହିତ ମୋ କୃଷ୍ଣାର ବି ମଙ୍ଗଳ କରନ୍ତୁ। ଜଲ୍ଦି ଜଲ୍ଦି ମୋ ପିଲା ଘରକୁ ଫେରି ଆସୁ, ସମସ୍ତଙ୍କ ପିଲା ଫେରି ଆସନ୍ତୁ। ଆପଣମାନେ ବି ଭଗବାନଙ୍କୁ ଡାକନ୍ତୁ, ଯେତେ ପିଲା ଯାଇଛନ୍ତି ସମସ୍ତେ ଭଲରେ ଫେରି ଆସନ୍ତୁ, କ୍ୟାମ୍ପରେ ଏନ୍ଜୟ କରନ୍ତୁ। ଏନ୍ସିଏସ୍ କ୍ୟାମ୍ପରେ ଯାହା ବି ତାଙ୍କର ଅଛି, ତାଙ୍କ ଯାହା ଆକ୍ଟିଭିଟି ସବୁ ଭଲ ଭାବେ କରିକି ଫେରି ଆସନ୍ତୁ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ କଷ୍ଟ ଦେଇଥିବ, କାରଣ କୃଷ୍ଣାକୁ ନା ଆମ କ୍ୟାନ୍ସର ଜର୍ଣ୍ଣିର ପ୍ରତ୍ୟେକ ମେମ୍ବର ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, ମୁଁ ଜାଣିଛି। ତ ଆପଣମାନେ ଭଗବାନଙ୍କୁ ଡାକି କୃଷ୍ଣ କ୍ୟାମ୍ପରେ ଯେମିତି ମୁଁ କୃଷ୍ଣା ବିନା ଏସିରେ ଶୋଇପାରେନି, ହାତରେ ଖାଏନି, ଗାଧେଇ ସାରି ଗାମୁଛାଟା ବି ଧୋଇବନି। ମୁଁ ତାକୁ ସବୁବେଳେ ଶିଖାଏ, ତୁ ନିଜେ ନିଜେ ସବୁ କର। କିନ୍ତୁ ବାପା ନାହାନ୍ତି ତ ମୁଁ ତାକୁ ଟିକେ କିଛି ଟାଣ କରି କହିପାରେନି, ଏତେ ଜୋରେ ବାଡ଼େଇ ପକେଇବି କେତେବେଳେ, ପୁଣି ଗେହ୍ଲା କରି ପକେଇ। କିନ୍ତୁ ଏବେ କଷ୍ଟ ହେଉଛି ଭାରି ତାକୁ। ପିଲାଟି ମା ଠାରୁ ଅଲଗା ହେଲେ ନା କି ପ୍ରକାର କଷ୍ଟ ହୁଏ, ସେଇଟା ମୁଁ ଆଜି ଭିତରୁ ଭିତରୁ ଜାଣିପାରୁଛି। ମୋ ଭିତରୁ ଜଳି ଯାଉଛି, ଭିତରୁ ଜଳି ଯାଉଛି। ମୁଁ କାହା ଆଗରେ କିଛି କହିପାରୁନି କି ସହିପାରୁନି। ଖାଇ ପିଇକି ସମସ୍ତେ ଆମେ ଅଛୁ, କିନ୍ତୁ ମୋ ଭିତରେ ମୋ ପିଲାକୁ କହିଦେଉଛି। ମୋ କୃଷ୍ଣ ବିଲେଇ ପରିକା ମୋ ପାଖରେ ଘଷି ହେଇ ବୁଲୁଥିବ ପ୍ରତ୍ୟେକ ମୁହୂର୍ତ୍ତରେ, ଚାରି ଘର କରୁଥିବ। ମୁଁ ମତେ ସେ ଟିକେ ଛାଡ଼େନି। ଗୋଡ଼ ମୋଡ଼ିଦେବ, ମତେ ଖାଇବାକୁ ଦବ, ମତେ ପାଣି ଦବ, ମୋର ବହୁତ ସେବା ସେ ବି କରେ। ମତେ ଟିକେ ବି ସେ ଛାଡ଼େନି, ମୋ ପାଖରେ ସବୁବେଳେ ଏଇ ରୁମ୍ରେ ଥିବ। ମୁଁ ଆଜି ତା ବିନା ଏଠି ଏକୁଟିଆ ଶୋଇବି, ସେ ଯାଇଛି। ରଖୁଛି। ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ମୁଁ କୃଷ୍ଣ ଆଉ ଯେତେ ପିଲା ଯାଇଛନ୍ତି ସମସ୍ତେ ଫେରି ଆସନ୍ତୁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।